ଓଡ଼ିଶାରେ ହେବାକୁ ଥିବା ଉପକୂଳ ରାଜପଥକୁ ନେଇ ଚାଲିଥିବା ବିବାଦ ଭିନ୍ନ ମୋଡ଼ ନେଇଛି। ରାଜ୍ୟ ସରକାରଙ୍କ ସହ ଆଲୋଚନା ନ କରି କୋଷ୍ଟାଲ ହାଇୱେର ନକ୍ସା ପରିବର୍ତ୍ତନ କରିଥିବା ଅଭିଯୋଗରେ କେନ୍ଦ୍ର ଉପରେ ରାଜ୍ୟ ସରକାର ବର୍ଷିଥିବା ବେଳେ ମଙ୍ଗଳବାର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ବାହାରିଛି ସମାଧାନର ସୂତ୍ର। ପୁଣି ଜାତୀୟ ରାଜପଥ ନେଇ ଆଶା ସଞ୍ଚାର ହୋଇଛି। ଗୋପାଳପୁର ଦୀଘା କୋଷ୍ଟାଲ ହାଇୱେକୁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଗୋପାଳପୁର ସାତପଡ଼ା ସମ୍ପର୍କରେ ଯେଉଁ ଅଭିଯୋଗ ଆଣିଥିଲେ, ସେ ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ତେଣୁ କୋଷ୍ଟାଲ ହାଇୱେରେ ନକ୍ସା ପରିବର୍ତ୍ତନ ହୋଇନାହିଁ ବୋଲି ଆଜି ଯୁକ୍ତି ବାଢ଼ିଛି ବିଜେପି। ଅନ୍ୟପକ୍ଷରେ କଂଗ୍ରେସ ମଧ୍ୟ ଏ ପ୍ରସଙ୍ଗରେ ଉଭୟ ବିଜେପି ଓ ବିଜେଡି ଉପରେ ବର୍ଷିଛି।
ସାତପଡ଼ାରୁ ଦୀଘା ପର୍ଯ୍ୟନ୍ତ ରାସ୍ତାର ଯେଉଁ ତୁରନ୍ତ ତାର ଯେଉଁଭଳିଆ ଭାବରେ ତାର ଯୋଜନା, ତାର ଯେଉଁ କ୍ରିୟାନ୍ୱୟନ ହେବା ପାଇଁ ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟାକୁ ପୁରାପୁରି ଭାବରେ କେନ୍ଦ୍ର ସରକାର ସେଥିପାଇଁ ପ୍ରତିବଦ୍ଧ ଥିଲେ ଏବଂ ରାଜ୍ୟ ସରକାର ବି ସେଥିରେ ତାଙ୍କର କନସେଣ୍ଟ ଆଗରୁ ବହୁ ଆଗରୁ ଲମ୍ବା ସମୟ ତଳେ ଦେଇସାରିଛନ୍ତି, ତାର ପ୍ରକ୍ରିୟା ଆରମ୍ଭ ହୋଇଛି।
କୋଣାର୍କ, ପୁରୀ, ବାଲେଶ୍ୱର, ଚାନ୍ଦିପୁର ଡେଭଲପ୍ କରିଯିବ। ତୁରନ୍ତ କର, ଦୁଇ ପ୍ରକାର କଥା ନୁହଁ। ରାଜ୍ୟ ସରକାର, ଭାରତ ସରକାର କଥାବାର୍ତ୍ତା କରି ଏ ରୋଡ଼କୁ ଟେକଅପ୍ କର। 20 ବର୍ଷ ହେଲା ଆମେ ଶୁଣୁ ଟେକଅପ୍ ହେଉଛି, ଟେକଅପ୍ ହେଉଛି। ତୁରନ୍ତ ଟେକଅପ୍ କର, ସାରା ରାଜ୍ୟର ବିକାଶ ହେବ, ଟୁରିଷ୍ଟ ବହୁତ ଆସିବେ।
ଅନ୍ୟପକ୍ଷରେ କୋଷ୍ଟାଲ ହାଇୱେ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଆଲୋଚନା ପରେ ସୁଫଳ ମିଳିବା ନେଇ ଆଶା କରାଯାଉଛି। କିନ୍ତୁ କେନ୍ଦ୍ରର ବିଜେପି ସରକାରଙ୍କଠାରୁ ପ୍ରତିଶ୍ରୁତିର ବାସ୍ତବ ପ୍ରତିଫଳନ ଉପରେ ପ୍ରଶ୍ନ ଉଠାଇଛି ବିଜେଡି। ଉପକୂଳ ରାଜପଥ ନିଶ୍ଚିତ ଭାବେ ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ, କିନ୍ତୁ ଏହାର ବାସ୍ତବ ରୂପାୟନକୁ ନେଇ ସନ୍ଦେହ ପ୍ରକାଶ କରିଛି ବିଜେଡି।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀ, ଯିଏ କେନ୍ଦ୍ରର ମାନ୍ୟବର ମନ୍ତ୍ରୀ ଏବଂ ଆମ ରାଜ୍ୟର ମନ୍ତ୍ରୀ ବି ଥିଲେ, ଏବଂ ବିଭିନ୍ନ ଆଲୋଚନା ସେଠି କରିକିରି ଯେଉଁଟାକୁ କ'ଣ କ'ଣ କାମକୁ ନିଆଯିବ ପ୍ରକୃତରେ, ସେଥିପାଇଁ ତାର ନିର୍ଯାସ କାଲି ତାଙ୍କ କଥାବାର୍ତ୍ତାରୁ ବାହାରିଛି।
କୋଷ୍ଟାଲ ହାଇୱେକୁ ନେଇ କେବେଠୁ ଚର୍ଚ୍ଚା ହେଉଥିଲେ ମଧ୍ୟ ଏହାର କାର୍ଯ୍ୟ ଆରମ୍ଭ ପୂର୍ବରୁ ବିବାଦ ଜୋର ଧରିଛି। ଜାତୀୟ ରାଜପଥ ପାଇଁ ଜମି ଅଧିଗ୍ରହଣ ସହ ସମସ୍ତ ପ୍ରକାର ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।